ବାଘକୁ ମାରିଦେଲା ମଣିଷ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି କଟକ ନରସିଂହପୁର ଅଞ୍ଚଳରେ। ସାଧାରଣତଃ ବାଘ ମଣିଷକୁ ମାରିଦେବା ସହଜରେ ଗ୍ରହଣ କରାଯାଇପାରେ, କାରଣ ବାଘ ଏକ ହିଂସ୍ର, ଭୟଙ୍କର ଓ ଯଥେଷ୍ଟ ଶକ୍ତିଶାଳୀ ପ୍ରାଣୀ। ଶିକାର କରିବା ବାଘର ଜନ୍ମସିଦ୍ଧ ଅଧିକାର। ହେଲେ ମଣିଷ ବାଘକୁ କେମିତି ମାରିଲା, ତାହା ଏକ ବଡ଼ ପ୍ରଶ୍ନ। ହେଲେ ଯେତେବେଳେ ଜୀବନ ଉପରେ ବିପଦ ଆସେ, ମଣିଷ ବି ବାଘଠୁ କେତେ ଶକ୍ତିଶାଳୀ ହୋଇଯାଏ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଘଟଣା। ଏମିତି ଏକ ଘଟଣା ଏବେ ସମସ୍ତଙ୍କୁ ଚମକେଇ ଦେଇଛି, ଯାହା ଘଟିଛି କଟକ ନରସିଂହପୁର ଅଞ୍ଚଳରେ। ତେବେ ରାତିରେ ଆସିଥିଲା ଚିତାବାଘ। ଘରେ ଏକୁଟିଆ ଥିଲେ ଯୁବକ, ଆଉ ତାଙ୍କୁ ଏକୁଟିଆ ପାଇ ଚିତା କରିଥିଲା ଆଟାକ୍। ହେଲେ ଜୀବନ ବିକଳରେ ଜୀବନ ବଞ୍ଚେଇବାକୁ ନିଜ ରାସ୍ତା ବାଛିଥିଲେ ଯୁବକ ଜଣକ। ହଠାତ୍ ଆଖି ଆଗରେ ଆଉ କିଛି ନ ପାଇ ଦୌଡ଼ି ଯାଇଥିଲେ ରୋଷେଇ ଘର ଆଡ଼କୁ। ରୋଷେଇ ଘରେ ଇତସ୍ତତ ହୋଇ ଦୌଡ଼ିଥିଲେ, ତଥାପି ଚିତା ଛାଡ଼ିନଥିଲା। ଚିତା ମଧ୍ୟ ରୋଷେଇ ଘର ମୁହାଁ ହୋଇଥିଲା ଯୁବକଙ୍କ ପଛରେ। ଆଉ ଶେଷରେ ରୋଷେଇ ଘରେ ପଡ଼ିଥିବା ଛୁରୀ ଧରି ଗୋଡ଼େଇଥିଲେ ଯୁବକ। ସେଇ ଛୁରୀରେ ବାଘକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଚିତା ହତ ହୋଇଛି। ଅର୍ଥାତ୍ ପରିବା କଟା ଛୁରୀ ସାଜିଥିଲା ଅସ୍ତ୍ର, ଆଉ ପରିବା କଟା ଛୁରୀରେ ବାଘକୁ ମାରିଦେଇଛନ୍ତି ଯୁବକ ଜଣକ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯୁବକଙ୍କର ଶକ୍ତି ଏବଂ ଉପସ୍ଥିତ ବୁଦ୍ଧିକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଜୀବନ ବିକଳରେ ଜୀବନ ବଞ୍ଚାଇ ଦେଇଥିଲେ ମଧ୍ୟ ତାଙ୍କର ଏ ଉପସ୍ଥିତ ବୁଦ୍ଧି ପାଇଁ ଜୀବନ ବଞ୍ଚିଛି ବୋଲି କୁହାଯାଉଛି। ତେବେ ଯଦି ବିପଦ ପଡ଼େ, ମଣିଷ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କେମିତି ବଞ୍ଚି ଯାଇପାରେ ଏବଂ ବାଘ ଭଳି ଏକ ଶକ୍ତିଶାଳୀ ହିଂସ୍ର ପ୍ରାଣୀ ଆଗରେ କେମିତି ନତମସ୍ତକ ହୋଇ ଜୀବନ ସାରି ନ ଦେଇ ଜୀବନରୁ ବାଘକୁ ମଧ୍ୟ ମାରିଦେଇପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଘଟଣା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।